Morning friends, welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ହିଁ ଭଲ ଥିବେ। ତ ଆଜି ହେଉଛି ଉତ୍କଳ ଦିବସ, ହାପି ଉତ୍କଳ ଦିବସ। ଆଉ ଏକବାର ମଧ୍ୟ, ଯେଉଁମାନେ ଏକବାର କରୁଛନ୍ତି ତ ସେମାନଙ୍କ ପାଇଁ ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ଆଉ ଗୋଟେ ସ୍ପେଶାଲ୍ ଦିନ ମଧ୍ୟ, ଖାସ୍ ମୋ ପାଇଁ। ମୋ ପୁଅର ଆଜି ବାର୍ଥଡ଼େ। ତ ଏପ୍ରିଲ 1 ତାର ବାର୍ଥଡ଼େ। ତ ଆପଣମାନେ ତ ଦେଖିଛନ୍ତି ମୋ ବ୍ଲଗ୍ରେ, ଘର ଦ୍ୱାର ସବୁ ଝାଡ଼ୁ ଝୁଡ଼ି ସବୁ ସଫାସୁତୁରା ମୁଁ କେଉଁଥି ପାଇଁ କରୁଥିଲି, ଯେଉଁଟାକି ଆଜି ମୁଁ କହିବାକୁ ଚାହୁଁଛି। ଆମର 5ରେ ଦଣ୍ଡ ନାଚ କରାହେବ, ଗାମୁଣ୍ଡି ଦଣ୍ଡ କରାହେବ। ତ ସେଥିପାଇଁ ସବୁ ସଫାସୁତୁରା ଏମିତି କରିବାକୁ ପଡ଼ୁଥିଲା। ଆଉ ଆଜି ଏକବାର ମଧ୍ୟ, ଫାଷ୍ଟ ଟାଇମ୍ ମୁଁ ଆଜି ଏକବାର କରୁଛି। ଆଉ ଏବେ ପର୍ଯ୍ୟନ୍ତ ପାଣି ମଧ୍ୟ ପିଇନି କି ଛେପ ମଧ୍ୟ ଢୁକିନି। ଦେଖିବା କ'ଣ ହେଉଛି ସିଚୁଏସନ୍। ଆଉ ଗୋଟେ ସେ କହିଛନ୍ତି, ଗୋଟେ ସେ ଆମେ ଯିବୁ ସେଠି, ପୂଜା ବିଧି ସରିଲା ପରେ ସେଠୁ ପଣା ସାରିବି ତାପରେ। ଆଉ ଏବେ ନା 5 ତାରିଖ ପର୍ଯ୍ୟନ୍ତ ଯେମିତି ଦଣ୍ଡୁଆମାନେ ଯେମିତି ରହୁଛନ୍ତି, ଦିନ ଯାକ ପଣା ପାଣି ସାରିକିରି 12ଟା 1ରେ ଭୋଗ ସାରୁଛନ୍ତି, ସେମିତି ହିଁ ମୋତେ ରହିବାକୁ ପଡ଼ିବ। ଆଉ ବାର୍ଥଡ଼େ ସେଲିବ୍ରେସନ୍ କରିବା କାହିଁକି ନା ମୁଁ ବାର୍ଥଡ଼େ ପିଲାଙ୍କ କେକ୍ ତ ବାହାରୁ ନେଇକି ଆସିବିନି, କେକ୍ କଟିଂ ହେବନି। ଆଉ ତା ସହିତ ପିଆଜ ରସୁଣ ଏବେ ସଂକ୍ରାନ୍ତିରୁ ଆମେ ଆଉ ଖାଉନୁ ମଧ୍ୟ, ତ ଯେଉଁଟାକି ମେରୁ ପର୍ଯ୍ୟନ୍ତ ଖାଇବାକୁ ପଡ଼ିବନି। ତ ସେଥିପାଇଁ ପିଆଜ ରସୁଣ ତ ହେଉନି, କିଛି ନାହିଁ। ସ୍ପେଶାଲ୍ ବୋଲି ଆଜି ସେମିତି କିଛି ନାହିଁ, ଖାଲି ନର୍ମାଲ୍ ମୋ ପିଲାର ବାର୍ଥଡ଼େଟା। ତ ମନ୍ଦିର ସେ ଯାଇକି ପଳେଇ ଆସିଛି, ଆସିଲା ପରେ ସ୍କୁଲକୁ ଯାଇଛି ମଧ୍ୟ, ଆଜି ସ୍କୁଲ ମଧ୍ୟ ଖୋଲିଛି। ତ ମୁଁ ଏ କଟନ୍ ଶାଢ଼ୀଟା ପିନ୍ଧିଛି, ଲଞ୍ଚ ରେଡ଼ି କରିସାରିଲିଣି। ଆଉ ପୁଅ ପାଇଁ ବନେଇଥିଲି, ସିଏ ମ୍ୟାଗି ଖାଇକି ଗଲା ସ୍କୁଲ। ଆଉ ହାଲୁଆ ବନେଇଥିଲି, ଯେଉଁଟାକି ମିଠା ସୁଜି। ମିଠା ସୁଜି ବନେଇଲାକୁ ସେ ସ୍କୁଲକୁ ନେଇକି ଯାଇଛି। ଆଉ ହଜବେଣ୍ଡ ମଧ୍ୟ ସୁଜି ଖାଇଛନ୍ତି। ସବୁ ଏମିତି। ଆଉ ମୋର ତ ଫାଷ୍ଟ ଆଜି। ହଁ, ଆଉ ଆଜି ନା ବହୁତ ପୁଷ୍ପ ତୋଳିକି ରଖିଛି, ଆଉ ବଡ଼ ଗୋଟେ ମାଆଙ୍କ ପାଇଁ ଗୋଟେ ମାଳଟେ ମଧ୍ୟ ବନେଇବି। ତ ଏବେ ନା ସବୁ କିଛି କାମ ସରିଲାଣି, ଆମେ ଟିକେ ଗୋଟେରେ ଯିବାକୁ ପଡ଼ିବ। ତ ଏବେ 9:30 ଏମିତି ହେଲାଣି। ତ ମୁଁ ଏବେ ଯାଉଛି ମାଳଟା ଗୁନ୍ଥିଦେବି। ଏବେ ଆଉ ସେମିତି କିଛି କାମ ବି ନାହିଁ। ଏବେ 4-5 ଦିନ ମୋତେ ଟିକେ କଷ୍ଟ କରିବାକୁ ପଡ଼ିବ। ଆଉ ଫିଜିଓଥେରାପି ମଧ୍ୟ ଆଜିଠୁ ବନ୍ଦ ଏବେ 5 ଦିନ। ତାପରେ ଦଣ୍ଡ ନାଚ ପରେ ପୁଣି ଆଉଥରେ ମୋତେ ଯିବି ଫିଜିଓଥେରାପି। ଟବାଲ ପିନ୍ଧିକି ବସିଛନ୍ତି। ସାଙ୍ଗେ ସାଙ୍ଗେ ତାଙ୍କେ ଗାଧେଇକି ପୂଜାବିଧି କରିକିରି ସାଙ୍ଗେ ସାଙ୍ଗେ ଆସିଲେ ତ ବ୍ରେକଫାଷ୍ଟ କରିକିରି, ସେଥିପାଇଁ ସେମିତି ହିଁ ବସିଛନ୍ତି। ଆଉ ଆଜିର ବ୍ଲଗ୍ଟା ସେମିତି କିଛି ନାହିଁ। ଯଦି ହେବ, ଯଦି ସେଠି ପାରିବି, ଯଦି ମୋ ପୁଅ ବ୍ଲଗ୍ ବନେଇଦେଲା ଅଳ୍ପ ଟିକେ ଆପଣମାନଙ୍କୁ, ସେଠି କେମିତି ପୂଜାବିଧି କ'ଣ ହେଉଛି। ମୁଁ ତ କେବେ କରିନି କି ଯାଇନଥିଲି ମଧ୍ୟ, କେମିତି ହେଉଛି କ'ଣ ମୁଁ କିଛି ବି ଜାଣିନି। କିଏ କ'ଣ ଯାହାକୁ ପଚାରି କିଏ କିଛି ସବୁ ଅଲଗା ଅଲଗା ପ୍ରକାର ଏମିତି କହୁଛନ୍ତି। ସେଥିପାଇଁ ମୁଁ ସେଠିକାର ଯେଉଁ ପଞ୍ଚ ଯେଉଁ କହନ୍ତି ଏଇଟା ପାଟଦଣ୍ଡ, କିଏ ପାଟଦଣ୍ଡ ଆଉ ତାଙ୍କର ଯେଉଁ କମିଟି ମାନେ ଅଛନ୍ତି, ସେମାନଙ୍କୁ ବୁଝିକି ହିଁ ସବୁ କିଛି କରୁଛି। ତ ସବୁ କିଛି କାମ ଏବେ କମ୍ପ୍ଲିଟ୍ ହେଇଯାଇଛି। ଘର ଦ୍ୱାର ଯେମିତି ସଫାସୁତୁରା ଏକବାର ଭିତରେ ହିଁ ସବୁ କାମ ସାରିବା ଥିଲା ନା, ସବୁ କାମ ଫିନିଶ୍ ହେଇଯାଇଛି। ଖାଲି ଯାହା ପାଲଟା ଗୁଡ଼ାକ ଅଛି, ସେଗୁଡ଼ାକ ଶୁଙ୍କୁଡ଼ି ପାଲଟା ଏ ଦୁଇଟା ଥିବ। 4 ତାରିଖରେ ପୁରା ସବୁ ସଫାସୁତୁରା ହେଇଯିବ। ଆଉ ଶାଗୁ ମୁଁ ବତୁରେଇଛି, ସେଠୁ ଆସିଲା ପରେ ଶାଗୁ ତାକୁ ଦଳିକିରି ପଣା କରିକି ପିଇଦେବି। ଆଉ ଆକ୍ୱାରିୟମଟାକୁ ମଧ୍ୟ ସଫା କରାଯାଇଛି, ଦେଖିନିଅନ୍ତୁ କେତେ କ୍ଲିନ୍ ଦେଖାଯାଉଛି। ଆଉ ସେ ଯେଉଁ ଗୋଟେ ଆଇସ୍କ୍ରିମ୍ର ଗୋଟେ ମଟକାଟେ ଥିଲା, ଯେଉଁଟାକି ସେ ଭିତରେ ମୁଁ ରଖିଦେଇଛି, ବହୁତ ଭଲ ଦେଖାଯାଉଛି। ତ ମୋ ପିଲାକୁ ସବୁ ବାର୍ଥଡ଼େ ୱିଶ୍ ଜଣେଇବେ ସମସ୍ତେ ମୋ ପୁଅକୁ। ଆଉ ପୁଅ ଏବେ ନାହିଁ, ସ୍କୁଲ ଯାଇଛି, ନହେଲେ ଆପଣଙ୍କ ସାଙ୍ଗେ କଥା ବି ହେଇଥାନ୍ତା। ଆଉ ସକାଳୁ ସେ ଆଜି 6ଟାରୁ ବି ମନ୍ଦିର ଯାଇକି ପଳେଇ ଆସିଲାଣି। ତା ବାବା ନଥିଲେ, ମଣିଆ କରିବାକୁ ପଳେଇଥିଲେ। ତ ସେ ମନ ଖରାପ କରିଥିଲା, ମୋ ସାଙ୍ଗରେ ମନ୍ଦିରକୁ କିଏ ଯିବାକୁ ନାହିଁ, ଏମିତି ମନ ଖରାପ କରିଥିଲା। ତାପରେ ବୁଝିଲାକୁ ମନ୍ଦିରକୁ ଗଲା। ମନ୍ଦିରକୁ ଯାଇକି ସେ ଦର୍ଶନ କରିକି ପଳେଇ ଆସିଲା ପରେ ସ୍କୁଲ ଯାଇଛି। ଆସିବ 1:30 କି 1ରେ ଆସିବ। ଆସିଲେ ଆମେ ସବୁ ଯିବୁ।
ତ ସେଠି ଗଲା ପରେ କ'ଣ କେମିତି ସେଠି ପୂଜା ବିଧି ହେଉଛି, ତ ଆପଣମାନଙ୍କୁ ସେୟାର କରିବି। ହଁ, ଆଉ କାଲି ପୂଜା ସାମାନ ମଧ୍ୟ ସବୁ ନେଇକି ଆସିଯାଇଛି। ହଜବେଣ୍ଡଙ୍କ ଯେଉଁ ପାରାଲିସିସ୍ ହେଇଯାଇଥିଲା ନା, ମୁଁ ସେଇ ଟାଇମ୍ରେ ମାନସିକ କରିଦେଇଥିଲି, ଗାମୁଲି ଦଣ୍ଡ କରିବି। ତ ଏମିତି ମାନସିକ ଥିଲା, ଯେଉଁଟାକି ଆଜି ମା ପୂରଣ କରୁଛନ୍ତି। ଆଜି ନାହିଁ ତ 5 ତାରିଖରେ ପୂରଣ ହେବ। ବ୍ଲଗ୍ରେ ମୁଁ କେଉଁ ବ୍ଲଗ୍ରେ ମଧ୍ୟ ଏବେ କହିନଥିଲି, କାହିଁକିନା ଏବେ ପର୍ଯ୍ୟନ୍ତ ଠିକ୍ ହେଇନଥିଲା, ତ ସେଥିପାଇଁ ମୁଁ କହିନଥିଲି, ଯେଉଁଟାକି ଏବେ ସବୁ ଜଣାପଡ଼ିଲା। ଆଜି ବହୁତ ଗୁଡ଼ିଏ ସାମାନ ନେଇକି ମଧ୍ୟ ଆସିଗଲୁଣୁ। ଆଉ ଆଜି ତାଙ୍କର ଲିଷ୍ଟ ଦେବେ, ଯେମିତି ପୂଜାର ସାମଗ୍ରୀ ଯାହା ଯାହା ଦରକାର, ତ ସବୁ ସାମଗ୍ରୀ ଆଜି ମଧ୍ୟ ଆଜି ଆସିବନି ଯେ କାଲିକି ଆଣିବେ ସବୁ। ଆଉ ଆଜି ତ ସେଠୁ ଆସିଲା ସେ କେତେଟା କ'ଣ ହେବ। ଆଉ ଝୁଲ ବାନା ମଧ୍ୟ ଆସିବ, ବାହାରେ ଲଗା ହେବ। ମୁଁ ମଧ୍ୟ ନେଇକି ଯିବି ରାସ୍ତାରୁ, ସେଇଠୁ ବାଟରୁ ହିଁ କିଣିକି ନେଇକି ଯିବି। ତ ଦେଖିବା ଚାଲ, ସେଠି ଗଲା ପରେ କ'ଣ କେମିତି ହେଉଛି ଆପଣମାନଙ୍କୁ ସେୟାର କରିବି। ଆଉ ଚାଲନ୍ତୁ, କେତେ ଗୁଡ଼ିଏ ପୁଷ୍ପ ଆଜି ତୋଳା ହେଇଛି, ମାଆଙ୍କ ପାଇଁ ମାଳ ବନିବ, ତ ସେଇଟା ଆପଣଙ୍କୁ ସେୟାର କରିବି। ଆଉ ଗୋଟେ ବଡ଼ ପଇସା ମାଳଟେ ମଧ୍ୟ ବନା ହେଇଛି। ପଇସା ମାଳଟା ଯେଉଁ ବନା ହେଇଛି, ସେଇଟା ଦଣ୍ଡ ନାଚ ଦିନ ଦିଆହେବ। ତ ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି କେତେ ପୁଷ୍ପ। ୟେଲୋ, ୟେଲୋ, ପିଙ୍କ, ହ୍ୱାଇଟ୍, ଆଉ ଏଇଟା ରେଡ଼୍, ଆଉ ଏଇଟା ଟଗର ଅଛି। ସବୁ ଏବେ ଗୁନ୍ଥିବି। କେତେ ଗୁଡ଼ିଏ ଦେଖନ୍ତୁ। ଖରା ହେଉଛି ସକାଳୁ 9ଟା ପର୍ଯ୍ୟନ୍ତ ଠିକ୍ ଥିଲା, ଏବେ ଯେମିତି 10ଟା ନା ପୁରା ଖରା, କ୍ଲାଇମେଟ୍ଟା ପୁରା ଅଲଗା ହେଇଯାଉଛି। ଆଉ ଲଞ୍ଚରେ ମୁଁ ଆଜି ବନେଇଛି ଭେଣ୍ଡି ସୋରିଷ ଦେଇକି ଖଟା, ସୋୟାବିନ୍ ଆଳୁ ବାଇଗଣ ଏମିତି ମିଶିକି ଫ୍ରାଏ, ଭାତ, ଡାଲି, ତା ସହିତ ମୁଁ ସନ୍ତୁଳା ବନେଇଛି, ହଜବେଣ୍ଡଙ୍କ ପାଇଁ ସନ୍ତୁଳା। ଟଗର ମନ୍ଦାର ସବୁ ମିଶେଇକିରି ଗୁନ୍ଥି ଦେଇଛି। ଏଇଟା ଯେଉଁ କପଡ଼ାଟା ପକେଇଛି ନା, ଭଲ କପଡ଼ାଟା ପକେଇକିରି ଗୁନ୍ଥୁଛି, ତଳେ ପକେଇକିରି ଗୁନ୍ଥୁଛନ୍ତି ମାଳଟା, ସେଥିପାଇଁ। ତାପରେ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ମାଳଟା। ମାଳଟା ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଦେଖୁଛି, ବହୁତ ସୁନ୍ଦର ହେଇଛି ଆଉ ବଡ଼ ମାଳଟେ ଗୋଟେ ହେଇଛି। କେତେ ବଡ଼ ମାଳଟେ। ରେଡ଼ି ହେଇଗଲେ, ଶାଢ଼ୀଟା ପିନ୍ଧିଛି, ଚାଲନ୍ତୁ। କିଛି ହେଇନି। ଆଗତୁରା ସବୁ ଆଇକି ଲୋକମାନେ ବହି ପଡ଼ିଲେଣି ନାଇଁ କି, ଜାଣିଛନ୍ତି ଆଗମାନେ ଆଉ।
ରଙ୍ଗଟା ଆଇଲେ ହବ ନମି।
ହଁ, ଟିପ ଟିପ।
ହେଲା।
ହଁ, ଓଷାରେ ଧନ।
ଚାଲିଛି ତ ନାଇଁ କି?
ହଁ, ଚାଲିଛି।